କିସ୍ ବିଶ୍ୱବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ ଛାତ୍ରଛାତ୍ରୀଙ୍କୁ ପେନ୍ ପ୍ରଦାନ କରିଛନ୍ତି। ଏହି ଅବସରରେ କିସ୍ କୁଳପତି ହରେକୃଷ୍ଣ ଶତପଥୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା ମାର୍ଚ୍ଚ 3 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥର କିସ୍ରୁ ପ୍ରାୟ 1400 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ।
ପିଲାଙ୍କର ବହୁତ ଉତ୍ସାହ ରହିଛି, ବହୁତ ତାଙ୍କର ଗୋଟେ ପ୍ରସ୍ତୁତି ରହିଛି, ଆତ୍ମବିଶ୍ୱାସ ରହିଛି। ଆମର ବି ବିଶ୍ୱାସ ସେମାନେ ବହୁତ ଭଲ କରିବେ। ଅଧ୍ୟାପକମାନଙ୍କର ଆଶୀର୍ବାଦ ରହିଛି, ସାମନ୍ତ ସାର୍ଙ୍କର ଆଶୀର୍ବାଦ, ଆଉ ଆମ ସମସ୍ତଙ୍କର ଆଶୀର୍ବାଦ ରହିଛି। ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିବେ।
ଆମର ଏକ୍ଜାମ୍ ମାର୍ଚ୍ଚ 3ରୁ ଷ୍ଟାର୍ଟ ହେଉଛି। ଆମର ପ୍ରିପାରେସନ୍ ବି ବହୁତ ଭଲ ଅଛି। ସାର୍ମାନେ ଆମକୁ ବହୁତ ଗାଇଡ଼ କରୁଛନ୍ତି। ଆଜି ସାମନ୍ତ ସାର୍ ଆମକୁ ପେନ୍ ଦେଲେ, ଆଉ ସାମନ୍ତ ସାର୍ଙ୍କର ବି ଆମ ଉପରେ ବହୁତ ବିଶ୍ୱାସ ଓ ଭରସା ଅଛି, ଆମେ ଫାର୍ଷ୍ଟ ଡିଭିଜନ୍ ପାଇବୁ ବୋଲି।